ସହରର ସମସ୍ତ ଗଳି, ଯେଉଁଠାରେ ଦେଖ କେବଳ ପୋଲିସ ଆଉ ପୋଲିସ। ହଁ ଆଜ୍ଞା, ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଉତ୍ତରପ୍ରଦେଶର ସମ୍ଭଲ ଅଞ୍ଚଳ। ଜାମା ମସଜିଦର ସର୍ଭେକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆକ୍ରୋଶ। ସର୍ଭେକୁ ବିରୋଧ କରି ଆରମ୍ଭ ହୋଇଛି ଏହି ହିଂସା। କାହାକୁ ପଥର ମାଡ଼ ତ ଆଉ କାହାକୁ ଖଣ୍ଡା ମାଡ଼। ଆଉ ଏହି ଘଟଣା ନେଇଛି ଏବେ ଭୟଙ୍କର ରୂପ। ହିଂସା, ମୃତ୍ୟୁ, ସ୍କୁଲ ବନ୍ଦ, ଇଣ୍ଟରନେଟ୍ ସେବା ବି ବନ୍ଦ ଭଳି ଅନେକ ସମସ୍ୟା ଏବେ ସାମ୍ନାକୁ ଆସିଛି। ହିଂସା ପରେ ସମ୍ଭଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଆଜି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସମ୍ଭଲରେ ବାହାର ଲୋକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାରେ ବାହାର ଲୋକ, ସାମାଜିକ ସଂଗଠନ ଏବଂ ଜନପ୍ରତିନିଧିଙ୍କ ପ୍ରବେଶ ବ୍ୟାନ୍ ବି କରାଯାଇଛି। ଅତ୍ୟଧିକ ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ପଦକ୍ଷେପ ନେଇଥିବା ସୂଚନା ରହିଛି। ସୂଚନା ଅନୁସାରେ ହିଂସା ଏବଂ ପଥର ମାଡ଼ ପରେ ଗିରଫ ହୋଇଥିବା ମହିଳାଙ୍କ ଘରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନ୍ଏସ୍ଏ ଅଧୀନରେ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇ ମହିଳାଙ୍କ ସମେତ ମୋଟ 21 ଜଣଙ୍କୁ ଅଟକ ରଖାଯାଇଛି। ଅଭିଯୁକ୍ତମାନଙ୍କୁ ସିସିଟିଭି ମାଧ୍ୟମରେ ଚିହ୍ନଟ କରାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ ସପ୍ତାହରେ ମସଜିଦର ସର୍ଭେ କରାଯାଇଥିଲା। ଗତକାଲି ଦ୍ୱିତୀୟ ଥର ପାଇଁ ମସଜିଦର ସର୍ଭେ କରିବାକୁ ଟିମ୍ ଯାଇ ପହଞ୍ଚିଥିଲା। ତେବେ ଟିମ୍କୁ ଦେଖିବା ପରେ ଲୋକେ ଏହାକୁ ବିରୋଧ କରିଥିଲେ। ସର୍ଭେକୁ ବିରୋଧ କରି ପୋଲିସ ଉପରକୁ ଲୋକେ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ତେଣୁ ଏହାର ଜବାବରେ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହାପରେ ହିଂସାତ୍ମକ ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। Report, Metro TV Odisha.